ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଗୁନ୍ଦୁଲିଆ ଗ୍ରାମର ଭୋଟର ତାଲିକାରେ ତ୍ରୁଟି, ୱାର୍ଡ ମେମ୍ବର ନିର୍ବାଚନରେ ହୋଇପାରେ ବିଶୃଙ୍ଖଳା। କଣ୍ଟାମାଳ ଥାନା ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସର ଫ୍ଲାଗମାର୍ଚ। ତୁଳସୀକଟାର ବଜରଙ୍ଗବାଲି କ୍ରିକେଟ କପ୍ ଉଦଯାପିତ, ଚାମ୍ପିଅନ ହେଲା ରୁଣ୍ଡିମହୁଲ। ଗଞ୍ଜେଇ ଚାଷ ସମ୍ବାଦ ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ। ଏବେ ସମ୍ପୂର୍ଣ୍ଣ ଖବର। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ ବ୍ୟାପକ ତ୍ରୁଟି ବିଚ୍ୟୁତି ରହିଥିବାର ତଥ୍ୟ ସାମ୍ନାକୁ ଆସିଛି। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁନ୍ଦୁଳିଆ ଗ୍ରାମ ପଞ୍ଚାୟତ ଭୋଟର ତାଲିକାରେ ତ୍ରୁଟି ସାମ୍ନାକୁ ଆସିଛି। ଏହାକୁ ଠିକ୍ କରାନଗଲେ ୱାର୍ଡ ମେମ୍ବର ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ପଞ୍ଚାୟତର 5 ନମ୍ବର ୱାର୍ଡ ଗୁନ୍ଦୁଲିଆ ଗ୍ରାମର 85 ଜଣ ଭୋଟରଙ୍କ ନାମ 1 ନମ୍ବର ୱାର୍ଡ କୁରୁମୁଣ୍ଡା ଭୋଟର ତାଲିକାରେ ରହିଛି। ଉଭୟ ୱାର୍ଡରେ ୱାର୍ଡ ସଭ୍ୟ ଆସନ ପାଇଁ ପ୍ରତିଦ୍ୱନ୍ଦିତା ହେଉଥିବାରୁ ଏଭଳି ତ୍ରୁଟି ଉଭୟ ୱାର୍ଡର ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। Arrow news bureau report. ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରାଯିବା ପାଇଁ ଏବଂ ଲୋକଙ୍କ ମନରେ ଅଯଥା ଭୟ ଦୂର କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। କଣ୍ଟାମାଳ ଥାନା ଅଧିକାରୀ ଡିଏସ୍ପି ତପସ୍ୱିନୀ କଅଁରଙ୍କ ନେତୃତ୍ୱରେ ଆଜି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ କରାଯାଇଅଛି। କଣ୍ଟାମାଳ ସହର, ରେଙ୍ଗାଲି, ରୁଣ୍ଡିମହୁଲ, ମାରଡୋଲ ଆଦି ଅଞ୍ଚଳରେ ପୋଲିସ ବାହିନୀ ପକ୍ଷରୁ ଫ୍ଲାଗମାର୍ଚ କରାଯାଇଛି। Arrow news bureau report. Kantamal block ତୁଳସୀକଟା ଗ୍ରାମରେ ଅନୁଷ୍ଠିତ 19ତମ ବଜରଙ୍ଗବାଲି କ୍ରିକେଟ କପ୍ରେ ରୁଣ୍ଡିମହୁଲ ଚାମ୍ପିଅନ ହୋଇଛି। ଆଜି ଅନୁଷ୍ଠିତ ଫାଇନାଲରେ ରୁଣ୍ଡିମହୁଲ ଓ ଗୋବଜର ମଧ୍ୟରେ ଖେଳ ହୋଇଥିଲା। ତିନୋଟି ଫର୍ମାଟରେ ଅନୁଷ୍ଠିତ ଖେଳରେ ରୁଣ୍ଡିମହୁଲ ଦଳ ଲଗାତାର ଦୁଇଟି ଖେଳରେ ଗୋବଜର ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲା। ଖେଳ ପରିଚାଳନା କରିଥିଲେ ସିଦ୍ଧାନ୍ତ ଭୋଇ ଓ ସିଧୁ ଭୋଇ, ସ୍କୋରର ଥିଲେ ଆକାଶ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ ତରଣୀ ଥପା। ଆୟୋଜକ କମିଟି ସଭାପତି ଶିବାଜୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶାରଦୁଲ ନାଗ, ସମ୍ମାନିତ ଅତିଥି ଭାବେ ବନ କର୍ମଚାରୀ ଅଶୋକ ପ୍ରଧାନ ଯୋଗଦେଇ ବିଜେତା ଓ ଉପବିଜେତାକୁ କପ୍ ସହ ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରିଥିଲେ। Arrow news bureau report.
କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ କୁମେଲ ବନ୍ଧର ସାମ୍ବାଦିକ ଅକ୍ରୁର ସାହୁ କିଛିଦିନ ତଳେ ମାତାକୁପା ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ମାଫିଆମାନଙ୍କ ଦ୍ୱାରା ଲଗାଯାଇଥିବା ଗଞ୍ଜେଇ ଚାଷକୁ ପ୍ରଶାସନ କାଟି ପୋଡ଼ିଦେବା ଖବର ପ୍ରସାରଣ କରିଥିଲେ। ଏହି ସମ୍ବାଦ ପ୍ରସାରଣକୁ ନେଇ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦିଆଯାଇଥିବା କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମାତାକୁପା ଗଦଗଦିପଡ଼ାର ତିନି ଜଣ ବ୍ୟକ୍ତି ଦୁଇଟି ବାଇକ୍ରେ ଅକ୍ରୁର ଘରକୁ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉଭୟ ପକ୍ଷରୁ କଥା କଟାକଟି ପରେ ମାଫିଆମାନେ ତାଙ୍କ ମାଆଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ଗଣ୍ଡଗୋଳ ବଢ଼ିବାରୁ ଘଟଣାସ୍ଥଳରୁ ଏକ ବାଇକ୍ ଛାଡ଼ି ସମସ୍ତେ ଚାଲିଯାଇଥିଲେ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହିତ ମାମଲାର ତଦନ୍ତ କରୁଥିବା କଣ୍ଟାମାଳ ଥାନା ଦାୟିତ୍ୱରେ ଥିବା ଡିଏସ୍ପି ତପସ୍ୱିନୀ କର ସୂଚନା ଦେଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।